ନା, ସେ ଯେଉଁ ଆନ୍ଧ୍ରା ଚିଫ୍ ମିନିଷ୍ଟର ସବୁ ମନ୍ତ୍ରୀଙ୍କ ଇସ୍ତଫା ନେଇଗଲା, ତା ଇଚ୍ଛା ଯାହାକୁ ମନ୍ତ୍ରୀ କଲା। ଇଏ ତାଠୁ ଶିଖିକିରି ସବୁ ମନ୍ତ୍ରୀ ଇସ୍ତଫା ନେଇଗଲେ, ଯାହାକୁ ରଖିବା କଥା ରଖିଲେ, ସେଟା ତାଙ୍କ ପର୍ସନାଲ କଥା। ଆଉ ନବୀନ ବାବୁଙ୍କ ନିଜତ୍ୱ, ସିଏ ତାଙ୍କ ନାଁରେ ଜିତିକି ଆସିଛନ୍ତି।
ବର୍ତ୍ତମାନ
ମାଇନସ୍ ନବୀନ ପଟ୍ଟନାୟକ ଯେ ମନ୍ତ୍ରୀ ହେଲେ, ଯେ ବିଦା ହେଲେ କି ଯେ ଅଛନ୍ତି, କେହି MLA ହେଇପାରିବେ? ଜଣେ ହେଲେ ତା ଭିତରୁ ନବୀନ ବାବୁଙ୍କ ନାଁରେ ନବୀନ ବାବୁ ଫାଇନାଲ କଲେ, ଯାହାକୁ ବିଦା କରିବା କଥା କଲେ, ଯାହାକୁ ରଖିବା କଥା ରଖିଲେ, ସେଇଟା ନବୀନ ବାବୁଙ୍କ ନିଜସ୍ୱ।
ନା, ଯୋଉମାନେ ବଦନାମ ହେଇଥିଲେ ସେଇ ଦୃଷ୍ଟିକୋଣରୁ ସମସ୍ତେ
ବଦନାମ କ'ଣ ସମସ୍ତେ ହେଇଥିଲେ? ଜଣେ ଦୁଇ ଜଣ ବଦନାମ ହେଇଥିଲେ, 9 ଜଣ ଯାହା ବଦନାମ ହେଇଥିଲେ। ତେଣୁ ତାଙ୍କ ଇଚ୍ଛା, ଯାହାକୁ ସେ ରଖିପାରିବେ, ଯାହାକୁ ବିଦାୟ କରିପାରିବେ।
ଏ ଯୋଉ ନୂଆ ମନ୍ତ୍ରିମଣ୍ଡଳ ହେଲା, ସେଥିରେ କିଛି ପ୍ରଭାବ ରହିବ କି?
ହଁ, ରହିବନି କାହିଁ? ଯୁବ ଟୋକା ଗୁଡ଼ାକ ଅଛନ୍ତି, ସବୁଗୁଡ଼ା ପ୍ରାୟ କଂଗ୍ରେସରେ କାମ କରୁଥିଲେ, ଯାଇଛନ୍ତି, ହେଇଛନ୍ତି ମନ୍ତ୍ରୀ, ଭଲ ହେଲା, କିଛି ଅସୁବିଧା ହେବନି। ସେ ମନ୍ତ୍ରିମଣ୍ଡଳ ଇଏ ଖାଲି ନାଁ ମାତ୍ର ଅଛନ୍ତି ନା। ଆଉ ଯେଉଁତକ ମନ୍ତ୍ରୀ ଥିଲେ, କ'ଣ ସେ ମନ୍ତ୍ରୀ ଥିଲେ? ଆମେ ସବୁ ମନ୍ତ୍ରୀ ଥିଲୁ, ଆମ ଡିପାର୍ଟମେଣ୍ଟ ସୁପ୍ରିମ। ଆମେ ଏଠି ପିଅନ ବଦଳି କିଏ କରିପାରୁଥିଲା? ଯୋଡ଼ିଏ ଲୋକ, ପାଣ୍ଡିଆନ, ନବୀନ, ଥାଲ, ବବି, ଏ ତିନୋଟି ହେଲେ ସୁପ୍ରିମ। ଇଏ ଖାଲି ନାମଚଳା ମନ୍ତ୍ରୀ ସବୁ। ଯିଏ ଗଲେ ନାମଚଳା, ଇଏ ଯିଏ ଅଛନ୍ତି ନାମଚଳା, ଯିଏ ହେବେ ନାମଚଳା। ଏ କି ମନ୍ତ୍ରିମଣ୍ଡଳ ଇଏ? ପାଣ୍ଡିଆନ, ବବି, ନବୀନ, ଏ ଯିଏ ଗଲେ ସେ କି ମନ୍ତ୍ରୀ ଥିଲେ? ଏ ଯେ ଅଛନ୍ତି କି ମନ୍ତ୍ରୀ? ଯେ ହେଲେ କି ମନ୍ତ୍ରୀ? ସେଗୁଡ଼ାକ ମୁଁ ହିସାବକୁ ନେଉନି।
କଂଗ୍ରେସ ଦୁଇ ପୋଜିସନକୁ ଆଇଲାଣି।
କଂଗ୍ରେସ ଆଇଲାଣି, 27 ଇଏ 24 କି 1କୁ ଆସିବ, ନବୀନ ଦ୍ୱିତୀୟକୁ ଯିବ। ଏ କି କଥା ଇଏ? ଲୋକ ମୁହାଁଇଲେଣି। ଅଲ୍ ଇଣ୍ଡିଆ 9 ଜାଗା ବାଇ ଇଲେକ୍ସନ୍ ହେଲା। କେରଳରେ ଆଇଲା କଂଗ୍ରେସ, ମହାରାଷ୍ଟ୍ରରେ କଂଗ୍ରେସ, ଛତିଶଗଡ଼ରେ କଂଗ୍ରେସ, ଓଡ଼ିଶାରେ କଂଗ୍ରେସ ସେକେଣ୍ଡ ପୋଜିସନ୍। ଭାରତ ବ୍ୟାପିଲାଣି। 2024ରେ ରାହୁଲ ଗାନ୍ଧୀ ହେବ ପ୍ରାଇମ୍ ମିନିଷ୍ଟର, ଏଠି କଂଗ୍ରେସ ସରକାର କରିବ ଓଡ଼ିଶାରେ।